Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଇକୋଲୋଜି ଯେଉଁ ସେକ୍ସନ୍ ଷ୍ଟାର୍ଟ କରିଥିଲେ, 2 ନମ୍ବର ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦେବ। ତ ଆଜି ଆମେ ଭିଡ଼ିଓ ନମ୍ବର 3 କରିବା, ଯେଉଁଟାକି ଇକୋଲୋଜି ଉପରେ ବେସ୍ କରୁଛି। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଆମର ଯେଉଁ ଟାର୍ଗେଟ୍ ରଖିଲେ 30 ଟୁ 40 କ୍ୱେଶ୍ଚନ୍ ଆଉ ତାର କନସେପ୍ଟକୁ ଡିସ୍କସନ୍ କରିବା। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ କ'ଣ ରହିବ? ଏଇଟା ତ ଭିଡ଼ିଓ କିଛି କନସେପ୍ଟର ରହୁଛି, ତାର କ୍ୱେଶ୍ଚନ୍ ଆସିବ ଏଇଖିଣା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଫାର୍ଷ୍ଟ ଅଛି କ'ଣ? Ecology is the study of relationship between କାହା କାହା ଭିତରେ? ଇକୋଲୋଜି ହେଉଛି ଷ୍ଟଡି ଅଫ୍ ରିଲେସନସିପ୍ ବିଟୱିନ୍ କାହା କାହା ଭିତରେ? ଫାର୍ଷ୍ଟ ଅଛି ଅର୍ଗାନିଜିମ୍ ଆଉ ଏନଭାୟରମେଣ୍ଟ ଭିତରେ, ମାନେ ବାୟୋଟିକ୍ ଯାହାର ଜୀବନ ଅଛି, ଏବାୟୋଟିକ୍। ବାୟୋଟିକ୍ ଆଉ ଏବାୟୋଟିକ୍। ବାୟୋଟିକ୍ ମାନେ କ'ଣ? ଯାହାର ଜୀବନ ଅଛି, ଆଉ ଏବାୟୋଟିକ୍ ମାନେ ଯାହାର ଜୀବନ ନାହିଁ। ଏଥିରେ ସବୁ ସନ୍ନିହିତ ହେଇଗଲା। ମେନ୍ ଆଣ୍ଡ ଫରେଷ୍ଟ, କେବଳ ଜଣେ ନା, ମେନ୍ କ'ଣ କି ଆଉ କ'ଣ ବାଘ ଭାଲୁ ହେଇପାରିବନି? Soil and water, soil ଆଉ ୱାଟର ତ ଜୀବନ ନାହିଁ, ଏଇଟା ହେଇପାରିବନି। ତା ସହିତ husband and wife, it is not a correct option. ତାହେଲେ ଅପସନ୍ଟା ତାହେଲେ କ'ଣ? ଅର୍ଗାନିଜିମ୍। ଅର୍ଗାନିଜିମ୍ ସବୁ ଆସିବ, ଟୋଟାଲ୍ ଆନିମାଲ୍ସ ବିଙ୍ଗ ଆସିଯିବ, ଉଦ୍ଭିଦ ଆସିବ। ଏନଭାୟରମେଣ୍ଟରେ କ'ଣ ଆସିବ? ପାଣି, ମାଟି, ଗୋଡ଼ି ଯାହା ସବୁ ଆସିବ ଏନଭାୟରମେଣ୍ଟରେ ଆସିବ, ଏବାୟୋଟିକ୍ରେ ଆସିବ। ତାପରେ କ'ଣ ଅଛି? The term ecology was proposed by, ecology କିଏ ପ୍ରପୋଜ କରିଥିଲେ? ଫାର୍ଷ୍ଟ ଅଛି ଜି ଟେଲର, ତାପରେ ଅଛି ଇ ହେଟ୍ସକେନ୍, ତାପରେ ଅଛି ଟେନ୍ସଲେ ଅଛି, ତାପରେ ଆର୍ ଡି ରଟ୍ରାଟ୍ସ ଅଛି, ଷ୍ଟୋଡେଟ୍ସ ଅଛି, ଷ୍ଟୋଡେଟ୍ସ। ତାହେଲେ ଆନ୍ସର୍ କ'ଣ ହେବ ଏହାର? ଟେନ୍ସଲେ ଅଛି, ହେଲା କି ନାହିଁ? ମନେ ରଖିବ, ଇକୋଲୋଜି କିଏ ପ୍ରଡ୍ୟୁସ୍ କରିଥିଲେ? ଟେନ୍ସଲେ କରିଥିଲେ। କିଏ? ଟେନ୍ସଲେ। ଇକୋଲୋଜି ଶବ୍ଦଟା କିଏ ପ୍ରଡ୍ୟୁସ୍ କରିଥିଲେ? ଟେନ୍ସଲେ ପ୍ରଡ୍ୟୁସ୍ କରିଥିଲେ। ତାପରେ କେବେ କରିଥିଲେ ଇକୋଲୋଜି ଶବ୍ଦଟା ସେ ପ୍ରଡ୍ୟୁସ୍? 1935 ମସିହାରେ କରିଥିଲେ ଟେନ୍ସଲେ, ଇକୋଲୋଜି ଶବ୍ଦଟା ପ୍ରଡ୍ୟୁସ୍ କରିଥିଲେ। ତାପରେ ଅଛି କ'ଣ? Which among the following is not true? Which of the following is not true about the ecological system? ଏହା ଭିତରୁ କେଉଁଟା ଟ୍ରୁ ନୁହଁ କ'ଣ ପଚାରିଛି? ଇକୋଲୋଜିକାଲ ସିଷ୍ଟମ୍ ଭିତରୁ କେଉଁଟା ଟ୍ରୁ ନୁହଁ, not true question ସବୁବେଳେ ଦେଖିବ। ଫାର୍ଷ୍ଟ ଅଛି କ'ଣ? It represent the all organism and the physical and the environment in a given space time. Physical ବି ଅଛି ଏପଟର, physical environment and the living beings, ମାନେ ଇଏ ଦୁଇ ଜଣଙ୍କ ଭିତରେ ମିକ୍ସଟା ଅଛି। ଇଏ ବି ତା ସହିତ ରିଆକ୍ସନ୍ କରୁଥିବ, ସିଏ ବି ତା ସହିତ ରିଆକ୍ସନ୍ କରୁଥିବ। ଧର ପାଣି ପାଇଁ ଆମେ କେଉଁ ଡିପେଣ୍ଡ କରୁଛନ୍ତି? ୱାଟର ଉପରେ ଡିପେଣ୍ଡ କରୁଛନ୍ତି। ତାପରେ ସେଇଭଳିଆ ବାଘ ଭାଲୁ, ତାହେଲେ ସେମାନଙ୍କୁ କ'ଣ କୁହାଯାଏ? ଦୁଇ ଜଣ ଭିତରେ ଇଣ୍ଟରଲିଙ୍କ ହେଲେ କ'ଣ ହେବ ନା ସେଇଟା ବେଷ୍ଟ ଏକ୍ଜାମ୍ପଲ୍ ଅଫ୍ the କ'ଣ ଇକୋସିଷ୍ଟମ୍। ତାପରେ ଅଛି କ'ଣ? It is a functional unit. ଦୁଇ ଜଣ ଫଙ୍କସନ୍ କରୁଛନ୍ତି କି ନାହିଁ? It is a functional unit, ଠିକ୍ ଅଛି। It has own productivity. ତା ନିଜର କ'ଣ ଅଛି ନା ପ୍ରଡକ୍ଟିଭିଟିଟା ଅଛି, ଏଟା ବି ଠିକ୍ ହେବ। It is a closed system. କ'ଣ କେବଳ ଏଟା କ୍ଲୋଜ୍ ସିଷ୍ଟମ୍ ମାନେ ଅଛି କି କ'ଣ ଗୋଟେ କେବଳ ଗୋଟିଏ ଜାଗାରେ ହିଁ ସରାଉଣ୍ଡିଂ, ବାଘ କେବଳ ମାନେ ହରିଣ ଖାଇବ ଆଉ କିଛି ଖାଇବନି, ସେମିତି ତ ଭୁଲ ନା। ଏଟା କ୍ଲୋଜ୍ ସିଷ୍ଟମ୍ ନୁହଁ, ଏଟା ହେଲା ଓପନ୍ ସିଷ୍ଟମ୍। ତାପରେ ଅଛି କ'ଣ କ୍ୱେଶ୍ଚନ୍ ଅଛି? Which of the following is not correct about the ecosystem? Ecosystem ଭିତରେ କରେକ୍ଟ ନୁହେଁ। ରିପିଟେଡ୍ କ୍ୱେଶ୍ଚନ୍ ଏଟା, 2000 UPPCSର ପ୍ରିଲିମ୍ 2015 କ୍ୱେଶ୍ଚନ୍ ଏଟା। It comprise the both biotic, both abiotic and biotic. Abiotic ମାନେ କ'ଣ? ଯାହାର ଜୀବନ ନାହିଁ। ବାୟୋଟିକ୍ ମାନେ ଯାହାର ଜୀବନ ଅଛି। It is a product, it has its productivity, ଏଟା ଠିକ୍ ଅଛି। ଇଟ୍ ହେଜ୍ କ୍ଲୋଜ୍ଡ, ଏଟା ମୁଁ କ'ଣ କହିଲି? ଓପନ୍ ସିଷ୍ଟମ୍, କ୍ଲୋଜ୍ ନୁହଁ ଏଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଏଠି କଟିଲା ଏଟା। ତାପରେ ଅଛି କ'ଣ ଟିକେ, ତାପରେ ଅଛି କ'ଣ କି which four component constitute an ecosystem? ୟା ଭିତରୁ କେଉଁ ଚାରିଟା ଇକୋସିଷ୍ଟମଟାକୁ ହିଁ କନଷ୍ଟିଚ୍ୟୁଟ୍ କରୁଛନ୍ତି? ୱାଟର, କାର୍ବନ, ଅକ୍ସିଜେନ୍ ଆଉ ସଲଫର, ନା temperature, soil, humidity, rainfall, abiotic materials, producer, consumer and decompose. Abiotic material ମାନେ ଟୋଟାଲ ପାଣି, ଯେଉଁଟା ଜୀବନ ନାହିଁ। ଆବାୟୋଟିକ୍ ପ୍ରଡ୍ୟୁସର ମାନେ କ'ଣ? ଗଛ ଯିଏ ପ୍ରଡ୍ୟୁସ୍ କଲା। କନଜ୍ୟୁମର ମାନେ କ'ଣ? ଯିଏ ଖାଇଲା। ଡିକମ୍ପୋଜର ମାନେ ଧର ମଣିଷଟେ ମରିଗଲା, ତାକୁ ଡିକମ୍ପୋଜ କିଏ କଲା? ବ୍ୟାକ୍ଟେରିଆ କଲା। ତାହେଲେ ଏଇଟା କ'ଣ ନା ଚାରିଟା କମ୍ପୋନେଣ୍ଟ ଅଫ୍ the କ'ଣ ଇକୋସିଷ୍ଟମ୍। ତାହେଲେ କ'ଣ ପାଣି, କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ହେବ କି? ହେବନି। ସଏଲ୍ ହେବ କି? ହେବନି। ହାର୍ବିଭରସ୍, କାର୍ନିଭରସ୍, ବ୍ୟାକ୍ଟେରିଆ, ପାରାସାଇଟ୍। ହାର୍ବିଭରସ୍ ମାନେ କ'ଣ? ଯିଏ ଗଛପତ୍ର ଖାଏ ହାର୍ବିଭରସ୍। କାର୍ନିଭରସ୍ ମାନେ କ'ଣ? ମାଂସାଶୀ। ବ୍ୟାକ୍ଟେରିଆ ମାନେ କ'ଣ? ଯିଏ ଆମକୁ ଖାଇଲା। ପାରାସାଇଟ୍, ଏଟା ତ ହେବନି। ତାହେଲେ ଆନ୍ସର୍ କ'ଣ ହେବ? C is the correct option, abiotic materials, producer, consumer ଆଉ ଡିକମ୍ପୋଜର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ? Which of the following is the best description of the term ecosystem? Ecosystem ର best description ଟା କୋଉଟା? ଯୋଉଠି ବେଷ୍ଟ ଆସିବ ଦେଖ, ଏଠି ଫାର୍ଷ୍ଟ ହେଲା IAS question ଥିବ। କାହିଁକି ନା ସେ ଚାରିଟାରୁ ଗୋଟିଏ ସେ ପଚାରିବ ବେଷ୍ଟ କୋଉଟା। First, a community of organism interacting with one another. ହଁ, ଠିକ୍ ଅଛି, ଇଣ୍ଟରାକ୍ଟିଂ ୱିଥ୍ ୱାନ୍ ଆନାଦର ଦେଖିବା। The part of the earth which is inhabited by living organism, part of earth which is inhabited by living organism. ହଉ ଦେଖିବା, a community of the organism together with the environment with the live, ମାନେ ଅର୍ଗାନିଜିମ୍ ମାନେ ସେମାନେ ସେମାନଙ୍କ ଯେଉଁ ଏନଭାୟରମେଣ୍ଟରେ ବଞ୍ଚୁଛନ୍ତି ସେମାନଙ୍କ ସହିତ ରିଏକ୍ସନ୍ କରିବାକୁ ଆମେ କ'ଣ କୁହନ୍ତି? Best example of the ecosystem. ତାହେଲେ କ'ଣ ହେବ? ସି ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
Which of the following is artificial ecosystem? Artificial ମାନେ କ'ଣ? ଗୋଟେ ହେଲା କ'ଣ? ଗୋଟେ ହେଲା ନ୍ୟାଚୁରାଲ୍ ଥିବ, ଆଉ ଗୋଟେ ଆର୍ଟିଫିସିଆଲ୍। ଆର୍ଟିଫିସିଆଲ୍ ମାନେ ଯେଉଁଟା ବନା ହୁଏ। ପଣ୍ଡ, ପଣ୍ଡଟା କ'ଣ ଆମେ କ'ଣ ସବୁଆଡ଼େ ବନାନ୍ତି କି? ପୋଖରୀଟା ତ ଆଗରୁ ଅଛି, ତାହେଲେ ଏଇଟା ଠିକ୍ ହେବ, ନ୍ୟାଚୁରାଲ୍ ହେବ। ଫରେଷ୍ଟ, ଫରେଷ୍ଟ କ'ଣ ଆମେ ବନାନ୍ତି କି? ବନାନ୍ତି ନାହିଁ, ତାହେଲେ ଫରେଷ୍ଟ ହେବ। ଫିଲ୍ଡ, ଫିଲ୍ଡଟା କ'ଣ କରନ୍ତି? ଆମେ ଫିଲ୍ଡଟା ବନାନ୍ତି, ତିଆରି କ'ଣ କରନ୍ତି? ଖେଳିବା ପାଇଁ ବା ଯାହା ପାଇଁ ଫିଲ୍ଡ। ଫିଲ୍ଡଟା ହେଉଛି କ'ଣ? ଗୋଟେ ଆର୍ଟିଫିସିଆଲ୍ ଇକୋସିଷ୍ଟମ୍ କି ନାହିଁ? Field is example of the artificial ecosystem, ଯେଉଁଟାକି ଝାଡ଼ଖଣ୍ଡ PCS 2013ରେ ପଡ଼ିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ତାପରେ ଅଛି କ'ଣ? Which of the following is an artificial ecosystem? ଏଥିରୁ କେଉଁଟା ଆର୍ଟିଫିସିଆଲ୍? ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଖାଲି ନାଁ ଚେଞ୍ଜ ଥିବ। ଲେକ୍, ଲେକ୍ ମାନେ କ'ଣ? ଝରଣା, ଏଇଟା ତ ନ୍ୟାଚୁରାଲ୍। ଫରେଷ୍ଟ, ଜଙ୍ଗଲ ନ୍ୟାଚୁରାଲ୍। ଗ୍ରାସଲ୍ୟାଣ୍ଡ, ଚାରଣ ଭୂମିଟା କ'ଣ? ନ୍ୟାଚୁରାଲ୍। ରାଇସ୍ ଫିଲ୍ଡ, ରାଇସ୍ ଫିଲ୍ଡଟା ମାନେ କ'ଣ? ଆଜି ଅଛି ଧାନ କରୁଛ ଚାଷ, ପୁଣି ଆଉ କିଛି ଦିନ ପରେ ଧାନ ଚାଷ କରୁନଥିବ, ତାହେଲେ ଏଇଟା ମେନ୍ ମେଡ୍ ନା ନାହିଁ? ମେନ୍ ମେଡ୍, ଏଇଟା ହିଁ ଆନ୍ସର୍ ହେବ। ତାପରେ 9 ନମ୍ବର କ୍ୱେଶ୍ଚନ୍, ତାର 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The number of organism that can be supported by the environment in a given area is known as କ'ଣ? The number of organism, ଯେତିକି number of organism that can be supported by environment, environment ଦ୍ୱାରା ସେମାନେ ସପୋର୍ଟେଡ୍ ହେଉଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ପପୁଲେସନ୍ କହୁଛନ୍ତି ନା କ୍ୟାରିଂ କାପାସିଟି କହୁଛନ୍ତି, pyramid of number or biomass କହୁଛନ୍ତି ନା ନମ୍ବର ନନ୍ ଅଫ୍ this? ତାହେଲେ କ'ଣ ହେବ? କ୍ୟାରିଂ କାପାସିଟି ତାକୁ କହୁଛନ୍ତି। ଗୋଟେ ଏନଭାୟରମେଣ୍ଟର କେତେ କ୍ୟାରିଂ କାପାସିଟି, ତାକୁ ଆମେ କ'ଣ କହୁଛନ୍ତି? Number of organism that can be supported by the environment in a given known as the carrying capacity. ତାପରେ ନେକ୍ସଟ ଦେଖିବା ଆମେ 9 10 ନମ୍ବର କ୍ୱେଶ୍ଚନ୍। ହଁ, which one of the following term describe not only the physical space occupied by an organism but also functional role of an organism? ତମ ଘରେ ବାପା ଯାହା କରୁଛନ୍ତି, ମା କ'ଣ ସେଟା କରୁଛନ୍ତି କି? ମା ଯେଉଁଟା କରୁଛନ୍ତି, ଭାଇ ସେଟା କରୁଛନ୍ତି କି? ଭାଇ ଯେଉଁଟା କରୁଛନ୍ତି, ଜେଜେବାପା ସେଟା କରୁଛନ୍ତି କି? ଜେଜେବାପା ଯେଉଁଟା କେଉଁଟା କରୁଛନ୍ତି, ଜେଜେମା କରୁଛନ୍ତି କି? ବା ଜେଜେମା ଯେଉଁଟା କରୁଛନ୍ତି ବା ତମର କାକି ସେଟା କରୁଛନ୍ତି କି? ଯଦି ସେଟା କରୁନାହାନ୍ତି, ତାହେଲେ ସେଟା ମନେ ରଖ, ଯେଉଁ ଅର୍ଗାନିଜିମ୍ ମାନଙ୍କର ଇଣ୍ଡିଭିଜୁଆଲ ଜିନିଷଟାକୁ ଆମେ କ'ଣ କୁହନ୍ତି? ଇକୋଲୋଜିକାଲ ନିଚ୍ କୁହନ୍ତି। ପ୍ରତ୍ୟେକ ଅର୍ଗାନିଜିମ୍ ମାନଙ୍କର କିଛି ନା କିଛି ୟୁନିକ୍ ଫଙ୍କସନ୍ ଥାଏ। ସେ ୟୁନିକ୍ ଫଙ୍କସନ୍କୁ ଆମେ କ'ଣ କୁହନ୍ତି? ତାଙ୍କର ଇକୋଲୋଜିକାଲ ନିଚ୍ କୁହନ୍ତି। ବୁଝିହେଲା? ହ୍ୟାବିଟେଟ୍ ମାନେ କ'ଣ? ହ୍ୟାବିଟେଟ୍ ମାନେ ଯେଉଁ ଏରିଆରେ, ଧର ମୁଁ କହିବି ମୁଁ ଆମ ଘରଟା ଏଇଠି ଅଛି, ମୁଁ ଏଇ ଏରିଆରେ ବୁଲୁଛି, ତାହେଲେ ସେଇଟା ହେବ ମୋର କ'ଣ ନା ହ୍ୟାବିଟେଟ୍, ବାସଭୂମି। ଓକେ, ଗୋଟେ ହାତୀଟା ଏଇଠି ରହୁଛି, ହାତୀ ଯେଉଁ ଚାରିପଟେ ବୁଲିବ, ସେଇଟା ହେଉଛି ତାର ବାସଭୂମି ବା ହ୍ୟାବିଟେଟ୍। ଏଇ ନିଚ୍ ମାନେ କ'ଣ? ହାତୀର ୟୁନିକ୍ ରୋଲ୍। ହାତୀର unique role is known as the niche. ଗୋଟେ ଅର୍ଗାନିଜିମ୍ର ୟୁନିକ୍ ମାନେ ବୁଝିପାରୁଛ, ତୁମ ଘରର ସମସ୍ତଙ୍କ ରୋଲ୍ଟା ଗୋଟେ ନୁହଁ, ସମସ୍ତଙ୍କର କିଛି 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 ଅଲଗା ଅଲଗା ରୋଲ୍ ଅଛି। ସେଇ ୟୁନିକ୍ ରୋଲ୍ଟାକୁ ଆମେ କ'ଣ କୁହନ୍ତି ନା ଇକୋଲୋଜିକାଲ ନିଚ୍ ବୋଲି କୁହନ୍ତି। କ୍ଲିୟର? ତାପରେ ଇକୋଟୋନ୍ ଆମେ ଦେଖିବା ଆଗକୁ ଆସିଲେ କ'ଣ ଅଛି। ତାପରେ ଅଛି କ'ଣ? ଦ ଆକ୍ଚୁଆଲ ଲୋକେସନ୍, ଏଇଟା ମୁଁ ବୁଝେଇଲି ଏବେ। The actual location or the place where the organism lives is called. ଯେଉଁଠି ଅର୍ଗାନିଜିମ୍ ରୁହେ, ଏଠି ତମ ଘର, ଘରେ ତମେ ରହିଲ, ଏଇ ଘର ଚାରିପଟେ ତମେ ବୁଲିଲ, ତାହେଲେ ତମର ଏଇଟା କ'ଣ ହେଲା? ହ୍ୟାବିଟେଟ୍ ହେଲା ନା ନିଚ୍ ହେଲା? କ'ଣ ହେଲା? ହ୍ୟାବିଟେଟ୍। ଯେଉଁଠି ତମେ ବୁଲିଲ, ସେଟାକୁ ତମେ କ'ଣ କୁହାଯିବ ନା ହ୍ୟାବିଟେଟ୍ ହେଲା। କ୍ଲିୟର? ନିଚ୍ ମାନେ କ'ଣ? ତମର ଗୋଟେ ୟୁନିକ୍ ଫଙ୍କସନ୍, ତମ ଘରେ ତମର ଗୋଟେ ଅଲଗା କିଛି ଫଙ୍କସନ୍ ଅଛି, that is known as the niche. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following ecosystem cover the largest area of the earth surface? ତାହେଲେ ଏଥିରୁ କେଉଁଟା ନା largest area of the earth surface, ମାନେ ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ଏରିଆଟା କିଏ କଭର କରୁଛି, କେଉଁ ଇକୋସିଷ୍ଟମଟା କଭର କରୁଛି? ଫାର୍ଷ୍ଟ ଅଛି କ'ଣ ନା ଡେଜର୍ଟ, ମରୁଭୂମି। କ'ଣ ପୃଥିବୀର ବହୁତ ଅଛି କି? ପ୍ରାୟତଃ ନଥିବ। ତାପରେ ଗ୍ରାସଲ୍ୟାଣ୍ଡ ଦେଖିବା, ତାପରେ ଅଛି ମାଉଣ୍ଟେନ୍ ଇକୋସିଷ୍ଟମ ନା ମେରାଇନ୍ ଇକୋସିଷ୍ଟମ। ତାହେଲେ କେଉଁଟା ହେବ? ଯଦି ସମୁଦ୍ର ଯଦି ଅଧିକ ଅଛି, ତାହେଲେ କେଉଁଟା ହେବ? ମେରାଇନ୍ ଅଧିକ ହେବ, ଯେଉଁଟାକି SSC ପଡ଼ିଛି, ଆମ ଉତ୍ତରପ୍ରଦେଶ SSCରେ ଏଇଟା କ୍ୱେଶ୍ଚନ୍ ପଡ଼ିଛି। ତାହେଲେ ଏଇଟା କ'ଣ ହେବ? ଅପସନ୍ ହେବ ଡି ହେବ ୟାର ଅପସନ୍। ତାପରେ which one of the following is the largest ecosystem of the world? ବିଶ୍ୱର ସବୁଠାରୁ ଲାର୍ଜେଷ୍ଟ ଇକୋସିଷ୍ଟମ୍ କେଉଁଟା? ଲାର୍ଜେଷ୍ଟ ମାନେ ସବୁଠାରୁ ବଡ଼ ଇକୋସିଷ୍ଟମଟା କେଉଁଟା? ଫାର୍ଷ୍ଟ ଅଛି ଓସନ୍, ଗ୍ରାସଲ୍ୟାଣ୍ଡ, ମାଉଣ୍ଟେନ୍, ଫରେଷ୍ଟ। ପୃଥିବୀର ଅଧିକ ଜିନିଷ କ'ଣ ଅଛି? ଓସନ୍ ଅଛି 71%। ତାହେଲେ ocean ecosystem is the largest ecosystem in the world. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following does not help to maintain the ecological balance? ୟା ଭିତରୁ କେଉଁଟା ଇକୋଲୋଜିକାଲ ବାଲାନ୍ସ, ତା ମାନେ କ'ଣ? ଇକୋଲୋଜି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବ, ସବୁ ଜିନିଷ ସମାନ ହେଇକି ଚାଲିବ, କେଉଁଟା କରେ ନାହିଁ? ଫାର୍ଷ୍ଟ ରେନ୍ ୱାଟର ହାର୍ଭେଷ୍ଟିଂ ବା ରେନ୍ ୱାଟର ମ୍ୟାନେଜମେଣ୍ଟ। ଯଦି ପାଣିକୁ ଆମେ ଯଦି ବଞ୍ଚେଇକି ରଖିଲେ, କାଲି ସକାଳେ ପାଣି ଯେଉଁଠି ସର୍ଟ ପଡ଼ିଥାଏ, ଆମେ ସବୁ ସପ୍ଲାଏ କରିପାରିବା, ଠିକ୍ ଅଛି ଏଟା। ବାୟୋସ୍ଫିୟର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ ମାନେ କ'ଣ? କେମିତି ପଶୁପକ୍ଷୀମାନେ ଭଲସେ ରହିପାରିବେ, ସେଟାକୁ ବାୟୋସ୍ଫିୟର ରିଜର୍ଭର କାମ, ତାହେଲେ ଏଇଟା ଠିକ୍ ହେବ। ଆଫରେଷ୍ଟେସନ୍, ଜଙ୍ଗଲ ଯଦି କ୍ଷୟ ହେଇଯାଉଛି, ଜଙ୍ଗଲକୁ ଆମେ ଲଗେଇବା, ସେଟା କ'ଣ ହେବ? ହେବ କି ନାହିଁ? ହେବ। କଟିଂ ଅଫ୍ ଫରେଷ୍ଟ, ମୁଁ କାଲି ସକାଳେ ଧରିବି ଗଛ କାଟିବା ଆରମ୍ଭ କରିବି, ଏଇଟା କ'ଣ ହେବ କି? ଏଇଟା ହେବନି। ଏଇଟା A is the correct option, A ହେବ ନାହିଁ। ତାପରେ ଦେଖ, ଯାହା ବି ମୁଁ ଡିସ୍କସନ୍ କରାଉଛି, କୌଣସି ନା କୌଣସି ଏକ୍ଜାମ୍ରେ ଆସିଛି, ଯେଉଁଟାକି ତୁମେ ଯଦି ଏଟାକୁ ଡିସ୍କସନ୍ କରି କିଛି କିଛି ନୂଆ ନୂଆ କନସେପ୍ଟ ଜାଣିନେବ ବା ତାକୁ ମନେ ରଖିଦେବ, ତୁମକୁ ଆଗକୁ ଯେଉଁ ଏକ୍ଜାମ୍ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଯେକୌଣସି ଗଭର୍ଣ୍ଣମେଣ୍ଟର, ତୁମକୁ ଇଜି ହେବ। ଓକେ, ତାପରେ ଆଉ ଗୋଟେ କଥା, ଯେଉଁଟାକି ଆମର ଦେଖୁଛନ୍ତି ଅଗ୍ନିବୀର ଯେଉଁଟା ଏବେ ଆସୁଛି ଆର୍ମି ପାଇଁ, ସେଥିରେ ବି ବହୁତ ସାରା କ୍ୱେଶ୍ଚନ୍ ଏବେ ଏମିତି ପକାଇଲାଣି। ତେଣୁ ଟିକେ ନିଜକୁ ଏନରିଚ୍ କର, ଯାହାଦ୍ୱାରା କି ଆଗକୁ ଯାହା ବି ହାଇ ଲେବୁଲ୍ କ୍ୱେଶ୍ଚନ୍ ଆସିବ, ତାହେଲେ ତୁମେ ତାକୁ ଟାକେଲ୍ କରିପାରିବ। ତାପରେ ଦେଖିବା next question, which one of the following is one of the main cause of the ecological imbalance in India? Ecological imbalance ର ମେନ୍ କାରଣ କ'ଣ? ଫାର୍ଷ୍ଟ ଦେଖ, ଏଇଟା ଦେଖ, କ୍ୱେଶ୍ଚନ୍ ଅପସନ୍ ଦେଖ। ରେନଫଲ୍ ଭେରିଏସନ୍ ଠିକ୍ ଅଛି, ହେଇପାରିବ। Main cause of the ecological imbalance: deforestation, flood and famine, desertification, rainfall variation. ମୋତେ ଲାଗୁଛି deforestation is the correct option. Deforestation ମାନେ ଜଙ୍ଗଲଟା କ୍ଷୟ ହେଇଯିବ। ଜଙ୍ଗଲଟା କ୍ଷୟ ତ ପ୍ରଧାନ କାରଣ ନା ନାହିଁ? ତାର ରେନଫଲ୍ ଫେନଫଲ୍ ତାପରେ ଯାହା ବି ସେଟା ପରବର୍ତ୍ତୀ କାରଣ। ମେନ୍ କଜ୍ ହେଉଛି କ'ଣ ନା ଜଙ୍ଗଲ କ୍ଷୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍, ୱାନ୍ ସେକେଣ୍ଡ। ତାପରେ ଅଛି କ'ଣ? Which of the following is the act that disturb the ecological imbalance? କୋଉଟା ଭିତରୁ ଇକୋଲୋଜିକାଲ ଇମ୍ବାଲାନ୍ସକୁ ଡିଷ୍ଟର୍ବ କରୁଛି? କେମିତି? ସୋସିଆଲ ଫରେଷ୍ଟ, ସବୁ ମିଶିକି ଏକାଥରେ ଜଙ୍ଗଲ ବନେଇବେ, ସୋସିଆଲ ଫରେଷ୍ଟ୍ରି। ଆଫରେଷ୍ଟେସନ୍ ମାନେ କ'ଣ? ଜଙ୍ଗଲକୁ ଆଉ ଥରେ ଗଛ ଲଗେଇବେ। ତାପରେ ଅଛି କ'ଣ ନା ଲୁମ୍ବରିଙ୍ଗସ୍, ଓକେ, ଲୁମ୍ବରିଙ୍ଗସ୍। ତାପରେ ବନ ମହୋତ୍ସବ। ବନ ମହୋତ୍ସବରେ ତ ଜଙ୍ଗଲ ଲଗା ହୁଏ, ସୋସିଆଲ ଫରେଷ୍ଟରେ ବି ତ ଜଙ୍ଗଲ ଲଗା ହୁଏ, ଆଫରେଷ୍ଟେସନ ଜଙ୍ଗଲ ଲଗା। ତାହେଲେ ବଞ୍ଚିଗଲା କୋଉଟା? ଲୁମ୍ବରିଙ୍ଗସଟା। ଲୁମ୍ବରିଙ୍ଗସର ବୋଧେ ଏଇଟା ହେଇଥିବ କ'ଣ ନା ଡିଷ୍ଟର୍ବ କରେ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? The highest trophic level of an ecosystem is obtained by। ତାହେଲେ ମାନେ ସବୁଠାରୁ ଅଧିକ, ମାନେ ଧର ଆମେ ଗୋଟେ ଇକୋଲୋଜିକାଲ ସିଷ୍ଟମ୍ ସବୁଠାରୁ ଅଧିକ ମାନେ କେଉଁମାନେ ବଞ୍ଚନ୍ତି, ମାନେ ବୁଝିପାରୁଛ? ମାନେ କ'ଣ? ହାର୍ବିଭରସ୍ ମାନେ ଯିଏ ଘାସ ଖାଆନ୍ତି, କାର୍ନିଭରସ୍ ମାନେ କେବଳ ଯିଏ ମାଂସ ଖାଆନ୍ତି, ଓମନିଭରସ୍ ମାନେ ଘାସ ଖାଆନ୍ତି ବି ମାଂସ ଖାଆନ୍ତି, ଯେମିତି କୁକୁର ହେଇଗଲା, ହେଲା କି ନାହିଁ? ବିଲୁଆ ହେଇଗଲା, ଏମାନେ ସବୁ କ'ଣ ଘାସ ବି ଖାଆନ୍ତି, ସାଧା ବି ଖାଆନ୍ତି। ବିଲେଇ ହେଇଗଲା, ଆମେ ହେଇଗଲେ, ଓକେ। ଡିକମ୍ପୋଜର ମାନେ ବ୍ୟାକ୍ଟେରିଆ। ତାହେଲେ ସବୁଠାରୁ ଇକୋସିଷ୍ଟମ୍ ସବୁଠାରୁ ଅଧିକ ପରସେଣ୍ଟେଜରେ କେଉଁମାନେ ଥାନ୍ତି? ମନେ ରଖିଥାଅ, ଓମନିଭରସ୍ ମାନେ ଥାନ୍ତି। କିଏ ଥାନ୍ତି? ଓମନିଭରସ୍, ଯିଏ ଦୁଇଟା ଯାକ ଖାଆନ୍ତି। ତାପରେ ହଁ, which of the following is not a biotic component of a ecosystem? Ecosystem ରେ ବାୟୋଟିକ୍ ମାନେ କ'ଣ? ଯାହାର ଜୀବନ ଅଛି। ମନେ ରଖ, ବାୟୋଟିକ୍ ମାନେ ଜୀବନ ଅଛି, ଏବାୟୋଟିକ୍ ମାନେ ଜୀବନ ନାହିଁ। ତାହେଲେ ପଚାରିଛି ବାୟୋଟିକ୍ କମ୍ପୋନେଣ୍ଟ କେଉଁଟା ନୁହଁ। ଫାର୍ଷ୍ଟ ଅଛି ପ୍ଲାଣ୍ଟ। ପ୍ଲାଣ୍ଟ ଗଛର ତ ଜୀବନ ଅଛି। ଏନିମାଲ, ସବୁ ଏନିମାଲ ଆସିଲେ ଜୀବନ ଅଛି। ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ଯିଏ ଆମକୁ ଖାଉଛନ୍ତି, ମରିଲା ପରେ ପଚଉଛନ୍ତି, ତାର ତ ଜୀବନ ଅଛି। ଏୟାର, ଏୟାର କ'ଣ ଜୀବନ ଅଛି କି? Air is a composition of mineral. Air ସବୁଠାରୁ ଅଧିକ କେଉଁଟା ଅଛି? ନାଇଟ୍ରୋଜେନ୍ ଅଛି। କେତେ ଅଛି? 78% ଅଛି। ତାପରେ କିଏ? ଅକ୍ସିଜେନ୍ 21%, ମନେ ରଖିବ ସବୁବେଳେ, ହେଲା। ତାପରେ ଅଛି the primary source of energy in eco body ବା ଇକୋସିଷ୍ଟମର ପ୍ରାଇମେରୀ ସୋର୍ସ ଏନର୍ଜିଟା କେଉଁଟା? ସବୁଠାରୁ ପ୍ରଥମେ କେଉଁଠୁ ଏନର୍ଜିଟା ପାଆନ୍ତି? ଫାର୍ଷ୍ଟ ଅଛି କ'ଣ? ତଳ ଆଡ଼େ ଦେଖିବା, ନନ୍ ଅଫ୍ this ଛାଡ଼ିଦିଅ। ସୋଲାର ଏନର୍ଜି ନା ପ୍ରିଜର୍ଭ ଦ ଭେଜିଟେବୁଲ୍ ସୁଗାର, ତାପରେ energy obtained by the fermentation। ତାହେଲେ କେଉଁଟା ମେନ୍? ଗଛ ଯଦି ଏଇଠି ଅଛି, ଯଦି ସନଲାଇଟ୍ ଯଦି ନ ହେବ, ତାହେଲେ ଗଛ ହେବ, ବଢ଼ିବ କି? ତାହେଲେ ମେନ୍ ସୋର୍ସଟା କିଏ ନା sunlight is the main source. Clear? Sunlight is the main source. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 20 number, driving force of an ecosystem କିଏ? ମାନେ ମେନ୍ ଫୋର୍ସଟା କିଏ? ଡ୍ରାଇଭିଂ ଫୋର୍ସ, ଗୋଟେ ଇକୋସିଷ୍ଟମକୁ ବଢ଼ାଇବା ପାଇଁ ମେନ୍ ଫୋର୍ସଟା କିଏ କାର୍ଯ୍ୟ କରୁଛି? କାର୍ବୋହାଇଡ୍ରେଟ୍ ନା କାର୍ବନ ନା ବାୟୋମାସ୍ ନା ସୋଲାର ଏନର୍ଜି? ତାହେଲେ ମନେ ରଖ, ସୋଲାର ଏନର୍ଜି। ମାନେ ସବୁଠାରୁ ମେନ୍ ଫୋର୍ସ କିଏ କରୁଛି ନା ସୋଲାର ଏନର୍ଜିଟା ମେନ୍ ଫୋର୍ସ କାମ କରୁଛି। ତାପରେ concerning the food chain in ecosystem, which of the following kind of organism known as the decomposer organism? ମାନେ ଏହା ଭିତରୁ କାହାକୁ ଆମେ ଡିକମ୍ପୋଜର କୁହନ୍ତି? ମାନେ କିଏ ଯିଏ ଜିନିଷଟା ପଚେଇବ, ସଢ଼େଇବ, ମଣିଷ ମରିଗଲା ବେଳକୁ, ଗାଈ ମରିଗଲା ବେଳକୁ ଯିଏ ପଚଉ, ସେ କିଏ କରୁଛି? ଫାର୍ଷ୍ଟ ଅପସନ୍ ଭାଇରସ୍ ନା ଫଞ୍ଜି ନା ବ୍ୟାକ୍ଟେରିଆ। ଆଚ୍ଛା, ଭାଇରସ୍ କ'ଣ ଡିକମ୍ପୋଜର? ଟିକେ ଡାଉଟ୍ରେ ଆସୁଛି, ତେଣୁ ରଖ ଏଇଟା। ଭାଇରସ୍ ଡିକମ୍ପୋଜର ନୁହଁ। ତାହେଲେ ଯଦି ଭାଇରସ୍ ଡିକମ୍ପୋଜର ନୁହଁ, ମନେ ରଖ ଭାଇରସ୍ କେବେ ବି ମାନେ କୌଣସି ବଡିକୁ ପଚେଇବାରେ ସାହାଯ୍ୟ କରେ ନାହିଁ। ଫଙ୍ଗି ଆଉ କ'ଣ ନା ବ୍ୟାକ୍ଟେରିଆ, ହେଲା କି ନାହିଁ? ବ୍ୟାକ୍ଟେରିଆ ଆଉ ଫଙ୍ଗି କ'ଣ କରନ୍ତି? ଜିନିଷଟାକୁ ପଚେଇବାରେ ସାହାଯ୍ୟ କରନ୍ତି। ତାପରେ ଅଛି କ'ଣ? Which one of the following are the primary consumers in an ecosystem? Ecosystem ରେ primary consumers କିଏ? ପ୍ରଥମ କନଜ୍ୟୁମର ମାନେ ବୁଝିପାରୁଛ ତ? ଫାର୍ଷ୍ଟ ହେଲା କ'ଣ ନା ଯେ ଖାଦ୍ୟଟା ବନେଇଲା, ପ୍ରଡ୍ୟୁସର, ତାର ପ୍ରାଇମେରୀ କନଜ୍ୟୁମର କିଏ? ଦେଖ, ଫାର୍ଷ୍ଟ ହେଉଛି ଟାଇଗର। ଟାଇଗର କ'ଣ ପ୍ରାଇମେରୀ କନଜ୍ୟୁମର କି? ଘାସକୁ କ'ଣ ଟାଇଗର ଖାଇବ କି? ଘାସକୁ କେବେ ବି ଟାଇଗର ଖାଇବନି, ଏଟା ତ ନୁହଁ। ଫକ୍ସ, ଫକ୍ସ ମାନେ କ'ଣ? ବିଲୁଆ ହେଇପାରେ ବା ଇଏ ହେଇପାରେ, ଯାହା ବି ହେଇପାରୁ। ତାହେଲେ ଫକ୍ସ କ'ଣ ପ୍ରାଇମେରୀ କନଜ୍ୟୁମର କି? Fox is not a example of the primary consumer. ତାହେଲେ ହେବ କିଏ? ଆଣ୍ଟ ହେବ, ଆଣ୍ଟ ପିମ୍ପୁଡ଼ି ହେଇପାରେ। ଆଉ ଡିଅର, ଡିଅର ମାନେ କ'ଣ ନା ହରିଣ। ହରିଣ ଘାସ ଖାଏ, ଆଣ୍ଟ ବି ମଧ୍ୟ କ'ଣ ପ୍ରାଇମେରୀ ଜିନିଷକୁ ୟୁଜ୍ କରି ଖାଏ। ତାହେଲେ 1 ଆଉ 2 କୋଉଠି ଦେଖ, A is the correct option. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମେ। ଟିକେ ଗୋଟେ ସେକେଣ୍ଡ। ତାପରେ ଦେଖିବା କ'ଣ? In food chain ଫୁଡ୍ ଚେନ୍ରେ ମେନ୍ is କ'ଣ? ଫୁଡ୍ ଚେନ୍ରେ ମେନ୍ କ'ଣ? ମଣିଷ କ'ଣ ପ୍ରଡ୍ୟୁସର? ମଣିଷ କ'ଣ ଗଛ କି? ମଣିଷ ସୂର୍ଯ୍ୟକୁ ସିନ୍ଥେସିସ୍ କରି ଖାଦ୍ୟ ବନାଏ କି? କେବେ ବି ବନାନି। ଓନ୍ଲି ପ୍ରାଇମେରୀ କନଜ୍ୟୁମର। ମଣିଷ କ'ଣ କେବଳ କ'ଣ ପ୍ରାଇମେରୀ କନଜ୍ୟୁମର? ହଁ, ମଣିଷ ଘାସ ଖାଏ, ମଣିଷ ଯେଉଁ ଶାଗ ଖାଏ, ଓକେ, ଶାଗ କ'ଣ ପ୍ରାଇମେରୀ କନଜ୍ୟୁମର? କେବଳ ମଣିଷ ପ୍ରାଇମେରୀ କନଜ୍ୟୁମର କି? ତାପରେ ଦେଖିବା, ଓନ୍ଲି ସେକେଣ୍ଡାରୀ କନଜ୍ୟୁମର ମାନେ କ'ଣ? ଘାସକୁ ଖାଇଲା କ'ଣ? ଧର ଗୋଟେ କିଏ ଖାଇଲା ହରିଣ, ହରିଣକୁ ଧର ମଣିଷ ଖାଇଲା, କ'ଣ ଓନ୍ଲି ପ୍ରାଇମେରୀ କନଜ୍ୟୁମର କି? ନା, ମଣିଷ କ'ଣ ପ୍ରାଇମେରୀ କନଜ୍ୟୁମର ବି ଏବଂ ସେକେଣ୍ଡାରୀ କନଜ୍ୟୁମର ବି। କ୍ଲିୟର? ତାହେଲେ ଏଇଟା option is D is the correct option. UPPCS 2016ରେ ପଡ଼ିଥିଲା। ତାପରେ 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 10% of energy related to କ'ଣ? 10% ଅଫ୍ ଏନର୍ଜି ଯେଉଁଟା ଆମର ହେଉଛି, 10% ମାନେ କ'ଣ? ଧର ଗଲା କୁଆଡ଼େ ଏଇଟା ପେନ୍ଟା ଚାଲୁନି। ହଁ, ତ ଏଇଠି ଗଛ ଅଛି, ଗଛ ଅଛି। ସୂର୍ଯ୍ୟାଲୋକରୁ ଯେତିକି ଗଛ ଏନର୍ଜି କରିଥିବ, ଗଛକୁ ଧର ଜଣେ ଖାଇଲା, ଟିକେ ଗୋଟେ ସେକେଣ୍ଡ, ଗଛକୁ ଧର ଖାଇଲା କିଏ ନା ରାବିଟ୍ ଖାଇଲା। ରାବିଟ୍ ଗଛର ଯେତିକି ଏନର୍ଜି ଥିବ ତାର 10% ଏନର୍ଜିକୁ ଗ୍ରହଣ କରିବ, ବୁଝିଲା କି ନାହିଁ? ତାହେଲେ କେତେ ପରସେଣ୍ଟ ନା 10%। ରାବିଟ୍କୁ ଆଉ ଜଣେ କିଏ ଖାଇଲା, ସେ ତାର 10% ଏନର୍ଜି ଗ୍ରହଣ କରିବ। ଧର 100% ଏନର୍ଜି ଏଠି ପ୍ରଡ୍ୟୁସ୍ ହେଇଥିବ, ଏଠି ପାଇବ ସେ 10%, ଏଠି ପାଇବ କେତେ ନା 1%, ପୁଣି ଏଠି ପାଇବ 0.01%। କ୍ଲିୟର? ତ ସେଇଟାକୁ ଆମେ 10% ଏନର୍ଜି କୁହନ୍ତି। ତ 10% ଏନର୍ଜି କାହା ସହିତ related? Related to food from the trophic level to outer trophic level. ତାହେଲେ ଏଇଟା କ'ଣ ହେବ ନା 10% ଏନର୍ଜିର ଏହା ସହିତ ରିଲେଟେଡ୍। କ୍ଲିୟର? ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ତାପରେ in the marine environment the main primary producer କିଏ? ମେରାଇନ୍ ଏନଭାୟରନମେଣ୍ଟରେ ମେନ୍ ପ୍ରାଇମେରୀ ପ୍ରଡ୍ୟୁସର କିଏ? ଫାର୍ଷ୍ଟ ଅଛି କ'ଣ ଫାଇଟୋପ୍ଲାଙ୍କଟନ୍, ତାପରେ ଅଛି, ସରି ହାତ ବାଜିଗଲା, ହଁ, ସି ୱିଡ୍ସ, ତାପରେ ଅଛି ମେରାଇନ୍ ଏଗ୍ନୋସ୍ପର୍ମସ୍, ତାପରେ ଏଗ୍ନୋସ୍ପର୍ମସ୍ ଆକ୍ୱାଟିକ୍ ବାୟୋ। ମନେ ରଖିଥା ଫାଇଟୋପ୍ଲାଙ୍କଟନ୍, ଛୋଟ ଛୋଟ ଯେଉଁ ଶୈବାଳ, ଓକେ, ଶୈବାଳ କୁହନ୍ତି କ'ଣ ନା ଫାଇଟୋପ୍ଲାଙ୍କଟନ୍। ଫାଇଟୋପ୍ଲାଙ୍କଟନ୍ ହେଉଛନ୍ତି କ'ଣ ନା ମେନ୍ ପ୍ରଡ୍ୟୁସର କେଉଁଥିର? ମେରାଇନ୍ ସମୁଦ୍ର ଏନଭାୟରନମେଣ୍ଟରେ ମେନ୍ ପ୍ରଡ୍ୟୁସର ହେଉଛନ୍ତି କିଏ ନା ଫାଇଟୋପ୍ଲାଙ୍କଟନ୍। ତାପରେ among the biotic component of ecosystem the producer is a କ'ଣ? ବାୟୋଟିକ୍ କମ୍ପୋନେଣ୍ଟର ପ୍ରଡ୍ୟୁସରଟା କ'ଣ? ଏ ଭିତରେ ପ୍ରଡ୍ୟୁସର କିଏ ପଚାରିଛି? ଛାଡ଼, ଦେଖ ପ୍ରଡ୍ୟୁସର କିଏ? ଦେଖ, ଗାଈ କ'ଣ ପ୍ରଡ୍ୟୁସର କି? ନୁହଁ। ଟାଇଗର କ'ଣ ପ୍ରଡ୍ୟୁସର କି? ନୁହଁ। ପିକକ୍ କ'ଣ ପ୍ରଡ୍ୟୁସର କି? ନୁହଁ। ଗ୍ରୀନ୍ ପ୍ଲାନେଟ୍ ହେଉଛନ୍ତି ପ୍ରଡ୍ୟୁସର ନା ନାହିଁ? ତାହେଲେ ଇଏ D is the correct option ହେବ। One second, D is the correct option. ତାପରେ ତ ଟ୍ରପିକାଲ ଲେବୁଲ୍ I କ'ଣ? ଆଇଟା କ'ଣ? ଆଇ ମାନେ ଫାଷ୍ଟ ଟ୍ରପିକାଲ ଲେବୁଲ୍ ୱାନ୍ଟା କାହାକୁ ରିଲେଟ୍ କରୁଛି? ଟ୍ରପିକାଲ ଲେବୁଲ୍ ୱାନ୍ଟା ରିଲେଟ୍ କରୁଛି କ'ଣ? ୱାନ୍ କିଏ ଫାଷ୍ଟ ଅଛି? ପ୍ଲାଣ୍ଟ ହେବ ନା କାର୍ନିଭରସ୍ ହେବ ନା ହାର୍ବିଭରସ୍ ହେବ ନା ଓମନିଭରସ୍ ହେବ? ପ୍ଲାଣ୍ଟ ହେବ କି ନାହିଁ? Green planet is the example of the କ'ଣ ନା ଟ୍ରପିକାଲ ଲେବୁଲ୍ ୱାନ୍। କ୍ଲିୟର? ତାପରେ ଦେଖିବା 28 number question. What is the true about the ecosystem? Ecosystem ଭିତରେ କୋଉଟା true? Primary consumer are the last dependent upon the producer. Primary କନଜ୍ୟୁମରଟା କ'ଣ ଲାଷ୍ଟ ଡିପେଣ୍ଡ କରନ୍ତି ନା ଫାଷ୍ଟ ଡିପେଣ୍ଡ କରନ୍ତି? ପ୍ରାଇମେରୀ କନଜ୍ୟୁମର ଗଛକୁ ଯିଏ ଫାଷ୍ଟ ଖାଇବ, କିଏ ଖାଇବ? ରାବିଟ୍ ହେଇଗଲା, ଡିଅର୍ ହେଇଗଲା, ସେମାନେ ଫାଷ୍ଟ ନା ନାହିଁ ଲାଷ୍ଟ ହେବେ କି? ଏଇଟା ତ ଭୁଲ ହେବ ତାହେଲେ। ତାପରେ primary consumer are the outnumber producer. ଏଇଟା ତ ନୁହଁ, ଆଉଟ୍ ନମ୍ବର ତ ନୁହଁ। Primary producer are more than the primary consumer. ତାହେଲେ ପ୍ରଡ୍ୟୁସରଟା କ'ଣ ନା ମୋ ମାନେ ପ୍ରାଇମେରୀ କନଜ୍ୟୁମର ଠାରୁ ଅଧିକ ଥାନ୍ତି। ଗଛ ଗୁଡ଼ା ଗୋଟେ ଜଙ୍ଗଲରେ ଗଛ ରାବିଟ୍ ଠାରୁ ଗଛ ଅଧିକ ଥିବେ ନା କମ୍ ଥିବେ? ଥିବେ ଅଧିକ। ରାବିଟ୍ ଠାରୁ ତ ଗଛ ଯାହା ବି ହେଲେ ଅଧିକ ଥିବ ନା, ଘାସ ଅଧିକ ଥିବ ନା ନାହିଁ? ତାହେଲେ option C is the correct option. ତାହେଲେ ସି ହେବ ଏହାର କରେକ୍ଟ ଅପସନ୍। ତାପରେ ଅଛି କ'ଣ ଦେଖିବା। Which of the following is correctly match? Mountain କ'ଣ ମୋଷ୍ଟ ଷ୍ଟେବୁଲ୍ ଇକୋସିଷ୍ଟମ୍? ମାଉଣ୍ଟେନ୍ଟା କ'ଣ ଷ୍ଟେବୁଲ୍ ଇକୋସିଷ୍ଟମ୍ କି? ମୋତେ ଲାଗୁନି, ଟିକେ ଦେଖିବା। ତାପରେ ଆବାୟୋଟିକ୍ କମ୍ପୋନେଣ୍ଟରେ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ତ ଜୀବନ ଅଛି, ଜୀବନ ଯେଉଁଠି ଥିବ ତ ବାୟୋଟିକ୍ ହେବ, ମୁଁ ଶୁଣିଥିଲି। ଏଇଟା ଆବାୟୋଟିକ୍ ହେବନି, ତାହେଲେ ଏଇଟା ଭୁଲ ହେବ। ଗ୍ରୀନ୍ ପ୍ଲାନେଟ୍ଟା କ'ଣ ନା ଇକୋସିଷ୍ଟମ୍, ଗ୍ରୀନ୍ ପ୍ଲାନେଟ୍ସ ଇକୋସିଷ୍ଟମ୍। ହଁ, ଗ୍ରୀନ୍ ପ୍ଲାନେଟ୍ଟା କାହା ସହିତ ରିଲେଟେଡ୍ ନା ଇକୋସିଷ୍ଟମ୍ ସହିତ ରିଲେଟେଡ୍। ରେନଫଲ୍ଟା ଗ୍ଲୋବାଲ୍ ୱାର୍ମିଂ ହୁଏ କି? ରେନଫଲ୍ ହେଲେ କ'ଣ ଗ୍ଲୋବାଲ୍ ୱାର୍ମିଂ ହୁଏ କି? ହୁଏନି ନା, ଏଟା ତ ଡି ହେବ ଭୁଲ, ତାହେଲେ C is the correct option. ତାପରେ 30 ନମ୍ବର, ତାପରେ 30 ନମ୍ବର କ'ଣ ଅଛି? The correct order in the food chain in the various component of the terrestrial ecosystem is. ତାହେଲେ correct order of the food chain କ'ଣ ଫାଷ୍ଟ ମୋତେ ଦେଖ ଦେଖିବା। ଫାଷ୍ଟ ଗ୍ରାସ୍ ଅଛି, ଗ୍ରାସ୍ ଘାସ, ଗ୍ରାସକୁ ଖାଇଲା କିଏ? ଗ୍ରାସ୍ ହପର। ତାପରେ ତାକୁ ଖାଇଲା ଫ୍ରଗ୍, ବେଙ୍ଗ ଖାଇଲା, ବେଙ୍ଗକୁ ଖାଇଲା ସାପ। ଏଇଟା ଦେଖିବା ପ୍ରାୟତଃ ଲାଗୁଛି ମୋତେ ଠିକ୍। ତାପରେ ଆଉ ଚାରିଟା ଅପସନ୍ ଦେଖିଦେବା କେଉଁଠି ଯଦି ଠିକ୍ ଥାଇପାରେ। ଫାଷ୍ଟ ଅଛି ଗ୍ରାସ୍ ହପର। କ'ଣ ଗ୍ରାସ୍ ହପର କ'ଣ ସୂର୍ଯ୍ୟାଲୋକକୁ ଲଗେଇ କରେ କି? ଏଇଟା ହେଇପାରିବନି। ଗ୍ରାସ୍ ହପର ତ ହେବନି, ଏଇଟା ଏଠି ବି ହେବନି। ଗ୍ରାସ୍ ହଁ ଏଠି ହେଇପାରିବ, କିନ୍ତୁ ଗ୍ରାସ୍ ହପର୍ସ, ଗ୍ରାସ୍କୁ ଖାଇଲା ଗ୍ରାସ୍ ହପର୍ସ ଠିକ୍ ଅଛି। ଗ୍ରାସ୍କୁ କ'ଣ ସ୍ନେକ୍, ଗ୍ରାସ୍ ହପରକୁ କ'ଣ ସ୍ନେକ୍ ଖାଇବ କି? ସ୍ନେକ୍ ଖାଇବନି। ତାକୁ କିଏ ଖାଇବ ନା ବେଙ୍ଗ ଖାଇବ। ବେଙ୍ଗକୁ କିଏ ଖାଇବ? ସାପ ଖାଇବ। କ୍ଲିୟର? ତାହେଲେ A is the correct option ହେବ। ତାହେଲେ ଏଇଠି ତ ତମ ଅପସନ୍ ହେବ ତାହେଲେ କ'ଣ ନା A is the correct option. ତାହେଲେ ଦେଖ ଏଇଟା କେଉଁଠି ପଡ଼ିଥିଲା? ଦେଖ ଉତ୍ତରପ୍ରଦେଶ PCS, okay, Uttar Pradesh PSCର କେଉଁଠି ପଡ଼ିଥିଲା? GIC ଏକ୍ଜାମ୍ରେ ପଡ଼ିଥିଲା, ଯେଉଁଟାକି ଓଡ଼ିଶାରେ ବି ପଡ଼ିପାରେ। ମନେ ରଖିଥା ଗୋଟେ କଥା, ଓଡ଼ିଶାର ଯେତିକି ଏକ୍ଜାମ୍ ହେଉଛି ପ୍ରାୟତଃ ସେ UPPCS କ୍ୱେଶ୍ଚନ୍କୁ ବା ଉତ୍ତରପ୍ରଦେଶର ଯେତିକି କ୍ୱେଶ୍ଚନ୍କୁ ସେ କ'ଣ କରୁଛି? ରିପିଟ୍ କରୁଛି। ଓକେ, ତେଣୁ ଟିକେ ଯଦି ନିଜକୁ ହାଇ ଲେବୁଲ୍ରେ ପ୍ରିପେୟାର କରିବ ତାହେଲେ ନିଶ୍ଚିତ ହେବାର ଚାନ୍ସ ଅଛି। କ୍ଲିୟର?
ତାହେଲେ ଠିକ୍ ଅଛି, ଆଜି 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ପୁଣି କାଲି ଆମେ ଆଉ 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଠିକି ଅଧିକ ମୁଁ ଭାବୁଥିଲି 40ଟା କରିବା ପାଇଁ, ଟିକେ ଭେଗ୍ ହେଇଯାଉଛି ତୁମମାନଙ୍କ ପାଇଁ, 20 ମିନିଟ୍ ହେଇଯାଉଛି। ତେଣୁ ଭଲସେ ତାକୁ ଡିସ୍କସ୍ କର, ଥରେ ଦୁଇଥର ଭିଡ଼ିଓ ଦେଖିଦିଅ, ସବୁ ମନେ ରହିଯିବ। Thanks for watching, bye.